अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଧନ, ତୁ ଇଆଡୁ ସିଆଡୁ ଜିନିଷ କିଛି ଖାଇବୁନି, ତୋ ପେଟ ଖରାପ ହେଇଯିବ। ମତେ ଫୋନ କରିବୁ ହେଲା।
ଜିନିଷପତ୍ର ସବୁ ଭଲ ଭାବରେ ପ୍ୟାକ୍ କରିଦେଇଛୁ ତ? କିଛି ଛାଡ଼ିନୁ ତ? ଛାଡ଼ି ଦେଇଗଲେ ପୁଣି ସେଠି ହଇରାଣ ହବୁ।
ନା ଜେଜେମା, ମୁଁ ସବୁ ପ୍ୟାକ୍ କରିଦେଇଛି।
ଦିଦି ଆଉ ମାନସ ଭାଇ, ତମମାନେ ଜଲ୍ଦି ଜଲ୍ଦି ଚାଲ। ସକାଳୁ ସକାଳୁ ବାବା ଆଉ ମାମା ମୋ ମୁଣ୍ଡ ଖରାପ କରି ରଖିଛନ୍ତି। ବାବା କହୁଛନ୍ତି କେତେବେଳେ ଚିକେନ କଟଲେଟ୍ ହବ, ଆଉ ମା କହୁଛନ୍ତି କେତେବେଳେ ଫିସ୍ ଫ୍ରାଏ। ମୁଁ କ'ଣ କରିବି? ମାନସ ଭାଇ, ତମେ ଏବେ ଆମ ସାଙ୍ଗରେ ଘରକୁ ଗଲା ପରେ ତମକୁ ଜ୍ୱାଇଁର ସମ୍ମାନ ଜୋରଦାର ମିଳିବ, ସେଇଟା ଏବେଠୁ କ୍ଲିଅର ଦେଖାଯାଉଛି।
ୟାଠୁ ତ ଭଲ ଜ୍ୱାଇଁର ସମ୍ମାନ ଆମେ ମାନସକୁ ଦେଇଥାନ୍ତେ, କିନ୍ତୁ ସବୁ ବେକାର ହେଇଗଲା।
ସେୟା ତ, କିନ୍ତୁ ତୁ ମୋଟେ ଚିନ୍ତା କରନି। ମୁଁ ଏଯାଏଁ ଖୁଡ଼ିଙ୍କ କାନରେ କିଛି ମନ୍ତ୍ରଣା ଦେଇନି। ତାଙ୍କ ସହିତ ମୋତେ ଗୋଟେ ଥର କଥା ହେବାକୁ ଦେ, ତାପରେ ମୁଁ ବି ଦେଖିବି ଏମାନେ କେମିତି ଜ୍ୱାଇଁ ଚର୍ଚ୍ଚା କରିବେ।
ଆରେ ମାନସ, ଏଠି ଛିଡ଼ା ହେଇ କଥାବାର୍ତ୍ତା କଲେ ସମୟ ନଷ୍ଟ ହେଇଯିବ। ଯାଅ ଯାଅ, ଶୀଘ୍ର ବାହାରି ପଡ଼, ଯାଅ।
ବୁଢ଼ୀ ହେଇଥା।
ହଉ, ହେଲା ହେଲା, ଖୁସିରେ ଥା।
ଖୁସିରେ ଯାଅ ଆଉ ଖୁସିରେ ଫେରି ଆସ।
ରହ, ଆଶୀର୍ବାଦ ନବା ପୂର୍ବରୁ ମୋର ତୋତେ ଦିଟା କଥା କହିବାର ଅଛି। ମୋ ଧନର ଦେହ ଭଲ ନାହିଁ, ତାକୁ ପ୍ରବଳ ଥଣ୍ଡା, ତୁ ତ ବୁଝିପାରୁଥିବୁ। ତାପରେ ବି ସେ ତମ ଘରକୁ ଯାଉଛି। ଶୁଣ, ତମ ଘରକୁ ଯାଇ ତୋ ବାପା ମାଙ୍କୁ ତା ବିଷୟରେ କହିବୁ, ଭୁଲି ଯିବୁନି ହେଲା। ମଜା ଥଟ୍ଟା ହୋ ହଲ୍ଲା ଭିତରେ ମୋ ଧନର ଦେହ ଯେମିତି ବେଶୀ ଖରାପ ହେଇନଯାଏ।
ଓହୋ ସୁଲେଖା, ତମେ ଏସବୁ କ'ଣ କହୁଛ? ତା ଦେହ ଖରାପ ଅଛି ବୋଲି ସେ କାହିଁକି ଭୁଲିବ?
ଠିକ୍ ଅଛି ମା, ୟାଙ୍କ ଦେହ ଖରାପ ହେଇଛି ବୋଲି ମୁଁ ମୋ ବାବା ମାଙ୍କୁ ଜଣେଇଦେବି।
ହଁ, ଆଉ ଗୋଟେ କଥା, ମନୁ ସବୁ ପ୍ରକାର ଖାଇବା ଖାଇପାରେନି, ତାକୁ ଜୋର ଜବରଦସ୍ତି ସବୁ ଖାଦ୍ୟ ଖାଇବାକୁ ଦବନି। ମନୁ, ତୋର ଯେତିକି ଇଚ୍ଛା ତୁ ସେତିକି ଖାଇବୁ, ସମସ୍ତେ ବାଧ୍ୟ କରୁଛନ୍ତି ବୋଲି ବେଶୀ ଖାଇଦବୁନି, ନହେଲେ ତୋ ଦେହ ଖରାପ ହେଇଯିବ। ମୁଁ ଏପଟେ ବହୁତ ଚିନ୍ତାରେ ରହିବି।
ହଉ ମା, ତମେ ଅଯଥାରେ ଚିନ୍ତା କରନି। ମୋତେ ବାସ୍ ଖାଲି ଟିକେ ଥଣ୍ଡା ହେଇଛି, ଠିକ୍ ହେଇଯିବ। ତମେ ବେଶୀ ଟେନସନ୍ ନିଅନି।
ସୁଲେଖା, ମାନସ ତା ଶ୍ୱଶୁର ଘରକୁ ଯାଉଛି, ସେଠି ବି ତାର ଦିଟା ବାପା ମା ଅଛନ୍ତି। ଧର୍ମେନ୍ଦ୍ର ଆଉ ଶୁଭଲକ୍ଷ୍ମୀ ତାକୁ ପୁଅ ଭଳି ମାନନ୍ତି, ତେଣୁ ତୋର ମୋଟେ ବ୍ୟସ୍ତ ହବା ଦରକାର ନାହିଁ। ଅକି, ଯା, ସେମାନଙ୍କୁ ନେଇକି ଗଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସତରେ ମାନସ ବାବା, ତମ ହାତରେ ଆମ ମଧୁକୁ ଦେଇ ଆମେ ବାପା ମା ଦି ଜଣ ପୁରା ନିଶ୍ଚିନ୍ତ ହେଇଯାଇଛୁ। ଆକ୍ଚୁଆଲି ସ୍ୱାମୀ ଯଦି ସବୁବେଳେ ସ୍ତ୍ରୀର ସପୋର୍ଟରେ ରହିବ ନା, ତାହେଲେ ସେଇଟା ବହୁତ ଭଲ କଥା, କିନ୍ତୁ ପାର୍ସିଆଲିଟି କରିବା ଭଲ କଥା ନୁହେଁ।
ଆରେ ପାଣି, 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 ଓହୋ!
ନାଇଁ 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 ବାବା।
ମାନସ, ମୁଁ ଯାହା ଭାବୁଛି ତମ ମା ବୋଧେ ଟିକେ ବେଶୀ ମନେ ପକାଉଛନ୍ତି। ଏ ମାନ, ତମେ ନା ଆସିଲା ପରଠୁ ସବୁଦିନ ଫୋନ୍ କରିଥିଲେ ନା?
ନାଇଁ ବାବା, ମାଙ୍କୁ କଲ୍ କରିବା କିଛି ବି ଦରକାର ନାହିଁ। ସେ ଆକ୍ଚୁଆଲି କଥା କ'ଣ କି, ମୋତେ ଟିକେ ଥଣ୍ଡା ହେଇଛି ତ, ଆଉ ମୋ ତଣ୍ଟି ବି ଟିକେ ବସିଯାଇଛି, ସେଇଥିପାଇଁ।
ହଁ ଶୁଭ, ଆରେ ଯାଅ ଟିକେ କାଢ଼ା ବନେଇ ଆଣ, ମାନେ ଚା ପତି, ସେ ଗୋଲମରିଚ, ସେ କ'ଣ କ'ଣ ସବୁ ପକେଇ ତମେ ତିଆରି କରନି, ସେଟା ଯାଅ ନେଇକି ଆସିଲ। ତମେ ଶୀଘ୍ର ଯାଅ ନେଇ କରିକି ଆଣିବ।
ହଁ ହଁ, ଆଣୁଛି।
ଯାଅ ଶୀଘ୍ର। ହଉ ତମେ ଖାଅ, କିଛି ଅସୁବିଧା ନାହିଁ। ଆଉ ଟିକେ ପାଣି ପିଇ ଦିଅ, ପାଣି ପିଇ ଖାଅ, ଖାଅ।
ହଁ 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 ହଁ। ଓହୋ, ଆରେ ଆସ୍ତେ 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 ପଡ଼ିଯିବ। ଆରେ ଟୋକାଟା କ'ଣ କହିବି, ଆଜି ପର୍ଯ୍ୟନ୍ତ ମଣିଷ ହେଲାନି ଏଟା। କ'ଣ କରିବୁ, ଠିକ୍ ସେ ଗୋଟେ କାମ କରିପାରିଲାନି।
ଓହୋ, କି କ'ଣ କରୁଛୁ ତୁ?
ହଁ,
ବାବା, ଟିକେ ଶୁଣ ନା। ଆଜି ଆସିଲା ବେଳକୁ ମାନସଙ୍କର କିଛି ସାଙ୍ଗ ଦେଖାଇଥିଲେ, ଆଉ ମୁଁ ତାଙ୍କୁ ଆଜି ଇଭିନିଂରେ ଆସିବା ପାଇଁ ଇନଭାଇଟ୍ କରିଥିଲି। କିଛି ପ୍ରୋବ୍ଲେମ୍ ହବନି ତ?
ନାଇଁ, କିଛି ପ୍ରୋବ୍ଲେମ ହବନି। ସେମାନେ ଆସନ୍ତୁ ନା, ଏଠି ନାଚ ଗୀତ ପୁରା ଜମିବ, ପୁରା ହୋ ହାଲା କରି ପୁରା ବୋବାଲ କରିବ ନା। ଖିଆ ପିଆ ହବ, କେତେ ନାଚ ଗୀତ ହବ, କେତେ କ'ଣ କରିବା। ତୁ ସେତିକି ବଢ଼ିଆ କରିଥିଲୁ ବା, ତୁ ଡାକି ଦେଇଛୁ, ବହୁତ ଭଲ କରିଛୁ।
ଏ ଗୋଟେ ମିନିଟ୍, ଗୋଟେ ମିନିଟ୍ ଦିଦି। ମାନସ ଭାଇ କାହାନ୍ତି? ମୁଁ ତ ତାଙ୍କୁ ଏଠି କୋଉଠି ଦେଖିବାକୁ ପାଉନି।
ତୋ ଦେଖିବା କିଛି ଦରକାର ନାହିଁ। ଆରେ ତୋ ଭିଡ଼ି ତୁ ଯାଇ ଖୋଜୁରୁ କୁଆଡ଼େ ଗଲେ, ଯା ସେଠି।
ମାନସ ଭାଇ,
ମାନସ, ଆରେ ଏଠି ଜଲ୍ଦି ଆସ।
ଓ ମାନସ ଭାଇ।
ଦେଖିବା କେତେ ସାରା ପ୍ରିପାରେସନ କରୁଛୁ।
ଆରେ ବା, ସବୁ ପ୍ରିପାରେସନ୍ ଆରମ୍ଭ ହେଇଯାଇଛି। ମୁଁ କିଛି ହେଲ୍ପ କରିପାରିବି?
ନା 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 ନା, ଇଏ କି କଥା କହୁଛ ତମେ? ତମ ବା ଆମ ଜ୍ୱାଇଁ ପୁଅ, ତମେ କ'ଣ କାମ କରିବ? ତମେ ଏଇଠି ବସି ଚୁପଚାପ ଦେଖ। ଆକ୍ଚୁଆଲି ଆଜି ଇଭିନିଂରେ ଗୀତ ଗାଇବାର ଗୋଟେ ପ୍ଲାନ୍ ଅଛି। ବାବା, ତମେ ଗୀତ ଗାଇବ ନା?
ଗୀତ?
ହଁ ବାବା, ତମକୁ ଆଜି ଗାଇବାକୁ ପଡ଼ିବ। ଆଜି ଆଉ କିଛି ବାହାନା ଚଳିବନି ବାବା। ବାହାଘର ବେଳେ ତ କାମ ଅଛି, ଟାୟାର୍ଡ ଅଛି ଏମିତି କହିକି ବଞ୍ଚିଗଲ, କିନ୍ତୁ ଆଜି ଗୀତ ଗାଇବାକୁ ପଡ଼ିବ।
Done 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 done. ମୁଁ ଗୀତ ଗାଇବି ହେଲା। ଆରେ ମା, ମୁଁ ଯଦି ଗୀତ ନ ଗାଇବି ମୋ ଜ୍ୱାଇଁ କେମିତି ମୋ ଟ୍ୟାଲେଣ୍ଟଟା ଜାଣିବେ? ଆରେ ସେ ମୋତେ ଭଲ ପାଇବେ କେମିତି, ମୋତେ ରେସ୍ପେକ୍ଟ କେମିତି ମିଳିବ?
ନାଇଁ ବାବା, ଆପଣଙ୍କ ପାଇଁ ମୋ ମନରେ ରେସ୍ପେକ୍ଟ ଆଉ ଭଲ ପାଇବା ଅଛି। ସେଇଥିପାଇଁ ଏତେ ଗୁଡ଼ାଏ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ କରିବା କିଛି ବି ଦରକାର ନାହିଁ। ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେବେ ମୋ ଆଖି, କେବେ ତୋ ସ୍ୱପ୍ନ, କେବେ ତୋ ଆଖି, କେବେ ମୋ ସ୍ୱପ୍ନ। ହୋ କେବେ ମୋ ଦେହ, କେବେ ତୋ ମନ, କେବେ ତୋ ଦେହ, କେବେ ମୋ ମନ। ଗୋଟିଏ ଡୋରିରେ ଆମେ ଦୁହେଁ ବନ୍ଧା, ଆମକୁ ବାନ୍ଧିଛି ସ୍ନେହ ଶରଧା। ଗୋଟିଏ ରାଗରେ
ସରି ସନ୍ଧ୍ୟା, ମୁଁ କିଛି କରିପାରିଲିନି।
ଗୋଟିଏ ଧାଡ଼ିରେ ଲେଖା ଆମ କାହାଣୀ। ତୁ ସନ୍ଧ୍ୟା ମୋ ରାଗିଣୀ, ମୁଁ ସନ୍ଧ୍ୟା ତୁ ରାଗିଣୀ, ସନ୍ଧ୍ୟା ରାଗିଣୀ।
ବାହାରକୁ ଆସ।
ନାଇଁ।
ଦେଖ, ତମେ କିଛି ପାପ କରିନ କି ଅପରାଧ କରିନ। ଆଜି ଯଦି ତମେ ଚୁପ୍ ରହିବ ନା, ତାହେଲେ ସମସ୍ତଙ୍କ ସାମ୍ନାରେ ତମେ ଦୋଷୀ ସାବ୍ୟସ୍ତ ହେଇଯିବ। ମିଛକୁ ସମସ୍ତେ ସତ ବୋଲି ଭାବି ନେବେ। ସମସ୍ତେ ଏଇଟା ଭାବି ନେବେ ସନ୍ଧ୍ୟାଙ୍କର ବାହାଘର ଭାଙ୍ଗିବା ପାଇଁ ନା ଏଇଟା ଆମ ଦି ଜଣଙ୍କର ଗୋଟେ ପ୍ଲାନ୍ ଥିଲା। ତେଣୁ ତମେ ବାହାରକୁ ଚାଲ। ଯିଏ ଯାହା ଭାବୁଛି ଭାବିବାକୁ ଦିଅ, କିନ୍ତୁ ତମେ ନିଜ କଥା ସମସ୍ତଙ୍କ ସାମ୍ନାରେ କହିବ।
ମୋର କାହାକୁ ଆଉ କିଛି କହିବାର ନାହିଁ।
କିନ୍ତୁ ମୋର କହିବାର ଅଛି, ନିଜର ପକ୍ଷ ରଖିବାର ଅଛି।
ଠିକ ଅଛି, ତାହେଲେ ତମେ ଯାଅ, କୁହ।
ପାରିବିନି। ତମକୁ ବାଦ ଦେଇ ମୋ କଥା ନା ଆରମ୍ଭ ହେଇପାରିବ ନା ଶେଷ।
ଆଜି ପର୍ଯ୍ୟନ୍ତ କେବେ ହେଇନଥିଲା, ସେଇଟା ଆଜି ହେଲା। ଚୌଧୁରୀ ପରିବାର ପୁଲିସକୁ ସାମ୍ନା କଲା। ଆରେ ଆମ କଥା ଛାଡ଼ିଦେ, ରାଗିଣୀର କିଛି ଭଲ ହେଲା କି? ଏ ବୟସରେ ତାକୁ ପୋଲିସ ବାନ୍ଧିକି ନେଇଥାନ୍ତା। ସାତ ଦରିଆ ପାରି ହେଇକି ସେ ଏଠିକି ଆସିଛି, କ'ଣ ଜେଲରେ ପଶିବା ପାଇଁ?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଆକ୍ଚୁଆଲି ସେ ଝିଅ ଯେତେବେଳେ ପ୍ରଶାନ୍ତଙ୍କ ନାଁ କହିଲେ, ତାପରେ ମୋ ମୁଣ୍ଡ କାମ କରିବା ବନ୍ଦ କରିଦେଲା। ମାନିଯାଅ ସଙ୍ଗୀତ, ମାନିଯାଅ, ମାନିଯାଅ ଯେ ମୁଁ ଭୁଲ କରିଛି ବୋଲି। ଘରୁ ଗଲାବେଳେ ପ୍ରଶାନ୍ତ ଯେ ଠିକ ଲୋକ ନୁହନ୍ତି ବୋଲି ଗୋଟେ ଧାରଣା ନେଇକି ମୁଁ ଯାଇଥିଲି, ସେଇଥିପାଇଁ ମୋର ଏ ଭୁଲ ହେଲା। ଆଉ ମୋର ଏ ଭୁଲ ପାଇଁ ଆମ ପରିବାର ଇଜ୍ଜତ ଗଲା। ସେଇଥିପାଇଁ ମୁଁ ସମସ୍ତଙ୍କୁ କ୍ଷମା ମାଗିବି। ମୁଁ ଜାଣିଛି ମୁଁ ଯେତେ କ୍ଷମା ମାଗିଲେ ବି ଯାହା ସବୁ ହେଇଯାଇଛି ସେସବୁକୁ ତ ମୁଁ ଆଉ ବଦଳେଇ ପାରିବିନି। ତଥାପି ମୁଁ ଆପଣମାନଙ୍କ ପାଖରୁ କ୍ଷମା ଚାହେଁ। ଆପଣ ମତେ ଯାହା ଶାସ୍ତି ଦେବେ ଦିଅନ୍ତୁ, ଆପଣମାନେ ଯାହା କହିବେ ମୁଁ ସେ ସବୁ କରିବି, କିନ୍ତୁ ପ୍ଲିଜ ପ୍ଲିଜ ମତେ ଘୃଣା କରନ୍ତୁନି, ଘୃଣା କରନ୍ତୁନି। ଜେଜେ, ଜେଜେ, ଆପଣ ମତେ ଭଲ ପାଇବା ବନ୍ଦ କରନ୍ତୁନି ପ୍ଲିଜ। ଆଣ୍ଟି, ଆଣ୍ଟି, ଆପଣ ମୋ ସାଙ୍ଗରେ କଥା ହେବା ବନ୍ଦ କରନ୍ତୁନି। ଆପଣମାନେ କୁହନ୍ତୁ ନା, ଆପଣମାନେ ଯାହା କହିବେ ମୁଁ ସେ ସବୁ କରିବି। ହେଲେ ଆମ ପରିବାର ପୁଣି ଆଗ ପରି ହେଇଯିବା ଦରକାର।
ସବୁ କିଛି ଆଗ ପରି ହିଁ ହବ। ଏ ଘରେ ବସିକି କେହି ବି ଶୋକ ପାଳିବେ ନାହିଁ। କାଲି ଗୋଟେ ନୂଆ ଦିନ ହବ, ଆଉ ନୂଆ ଦିନରେ କାଲି ଗୋଟେ ନୂଆ ଶୁଭାରମ୍ଭ ହବ। ଆଜିର ଘଟଣାକୁ ନେଇକି ଯେମିତି କେହି ବି କିଛି ଆଲୋଚନା ନ କରନ୍ତି। ସନ୍ଧ୍ୟା ଭାଗ୍ୟରେ ଯାହା ଥିଲା ସେଇଆ ହେଲା, ଏଥିରେ କାହାରି କିଛି ଭୁଲ ନାହିଁ। କାହାର ଦୋଷ ତ୍ରୁଟିକୁ ଧରିକି ଯଦି ଆମେ ତାକୁ କ୍ଷମା ମଗିବା ପାଇଁ ଚାହୁଁଛେ, ଏହାର କିଛି ବି ମାନେ ନାହିଁ, କିଛି ବଦଳିବାର ନାହିଁ। କୋଉଠି ନା କୋଉଠି ଆମେମାନେ ସମସ୍ତେ ତ ଭୁଲ କରୁଛେ ନା। ତେଣୁ ସମସ୍ତଙ୍କ ସହିତ ମୁଁ ମୋ ନିଜକୁ ବି କ୍ଷମା କରିଦେଇଛି। ମୁଁ ଆଗକୁ ବଢ଼ି ସାରିଛି। ଯେମିତି କେହି ବି ଅଶୁଭ ଘଟଣା ବାବଦରେ ମନେ ପକେଇକି ମୋତେ ବିରକ୍ତ ନ କରନ୍ତି। ଏଇଟା ମୋ ପରିବାର ପାଇଁ ଗୋଟେ କଳା ଦିନ ଥିଲା। ଦୁଃସ୍ୱପ୍ନ ଭାବିକି ମୁଁ ଭୁଲି ଯାଇଛି। ସମସ୍ତେ ଭୁଲିଯିବା ଦରକାର। ସନ୍ଧ୍ୟା ଗୋଟିଏ ମୋ ରୁମକୁ ପଠେଇବ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
କେବେ ମୋ ଆଖି, କେବେ ତୋ ସ୍ୱପ୍ନ, କେବେ ତୋ ଆଖି, କେବେ ମୋ ସ୍ୱପ୍ନ। ହୋ କେବେ ମୋ ଦେହ, କେବେ ତୋ ମନ,
କିଛି କରିପାରିଲିନି।
ଧାଡ଼ିରେ ଲେଖା ଆମ କାହାଣୀ। ତୁ ସନ୍ଧ୍ୟା ମୋ ରାଗିଣୀ, ମୁଁ ସନ୍ଧ୍ୟା ତୁ ରାଗିଣୀ, ସନ୍ଧ୍ୟା ରାଗିଣୀ।
ବାହାରକୁ ଆସ।
ନାଇଁ।
ଦେଖ, ତମେ କିଛି ପାପ କରିନି କି ଅପରାଧ କରିନ। ଆଜି ଯଦି ତମେ ଚୁପ୍ ରହିବ ନା, ତାହେଲେ ସମସ୍ତଙ୍କ ସାମ୍ନାରେ ତମେ ଦୋଷୀ ସାବ୍ୟସ୍ତ ହେଇଯିବ। ମିଛକୁ ସମସ୍ତେ ସତ ବୋଲି ଭାବି ନେବେ। ସମସ୍ତେ ଏଇଟା ଭାବି ନେବେ ସନ୍ଧ୍ୟାଙ୍କର ବାହାଘର ଭାଙ୍ଗିବା ପାଇଁ ନା ଏଇଟା ଆମ ଦି ଜଣଙ୍କର ଗୋଟେ ପ୍ଲାନ୍ ଥିଲା। ତେଣୁ ତମେ ବାହାରକୁ ଚାଲ। ଯିଏ ଯାହା ଭାବୁଛି ଭାବିବାକୁ ଦିଅ, କିନ୍ତୁ ତମେ ନିଜ କଥା ସମସ୍ତଙ୍କ ସାମ୍ନାରେ କହିବ।
ମୋର କାହାକୁ ଆଉ କିଛି କହିବାର ନାହିଁ।
କିନ୍ତୁ ମୋର କହିବାର ଅଛି, ନିଜର ପକ୍ଷ ରଖିବାର ଅଛି।
ଠିକ ଅଛି, ତାହେଲେ ତମେ ଯାଅ, କୁହ।
ପାରିବେନି। ତମକୁ ବାଦ ଦେଇ ମୋ କଥା ନା ଆରମ୍ଭ ହେଇପାରିବ ନା ଶେଷ।
ଯାହା ଆଜି ପର୍ଯ୍ୟନ୍ତ କେବେ ହେଇନଥିଲା ସେଇଟା ଆଜି ହେଲା। ଚୌଧୁରୀ ପରିବାର ପୁଲିସକୁ ସାମ୍ନା କଲା। ଆରେ ଆମ କଥା ଛାଡ଼ିଦେ, ରାଗିଣୀର କିଛି ଭଲ ହେଲା କି? ଏ ବୟସରେ ତାକୁ ପୋଲିସ ବାନ୍ଧିକି ନେଇଥାନ୍ତା। ସାତ ଦରିଆ ପାରି ହେଇକି ସେ ଏଠିକି ଆସିଛି କ'ଣ ଜେଲରେ ପଶିବା ପାଇଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣମାନେ ତ ଏମିତିଆ କହିକି ମୋତେ ପର କରିଦେଉଛନ୍ତି ଆଣ୍ଟି। ଆକ୍ଚୁଆଲି ସାଙ୍ଗଙ୍କୁ thanks କହିବା କଥା, କାହିଁକି ଯେ ସିଏ ଠିକ୍ ସମୟରେ ମୋତେ ଫୋନ୍ ନ କରିଥିଲେ ମୁଁ ଏଠି ଆସି ପହଞ୍ଚି ପାରିନଥାନ୍ତି।
ତାହେଲେ ସାଙ୍ଗ ପ୍ରମିସ୍ କର ଆମ ପାଖେ ପାଖେ ସବୁଦିନ ରହିବ। ଶ୍ରୀୟା ମତେ ଛାଡ଼ିକି କୁଆଡ଼େ ବି ଯିବନି। କ'ଣ ହେଲା, ତମେ ଚୁପ୍ କାଇଁ ରହିଲ? ରହିବ ତ ଆମ ପାଖେ ପାଖେ।
ଠିକ୍ ଅଛି, ମୁଁ ପ୍ରମିସ୍ କରୁଛି ମୁଁ ତମ ପାଖେ ପାଖରେ ରହିବି ଆଉ ତମ ଦୁଇ ଜଣଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି। ଆଉ ତମେ ମୋତେ ଯେତେବେଳେ ବି ଡାକିବ ସାଙ୍ଗେ ସାଙ୍ଗେ ତମ ପାଖରେ ଆସିକି ହାଜିର ହେଇଯିବି।
ପକ୍କା ବାଲା ପ୍ରମିସ୍?
ପକ୍କା ବାଲା ପ୍ରମିସ୍।
ଦେଖିଲଟି ମୁଁ କେତେ ସ୍ମାର୍ଟ। ମୁଁ ତମକୁ ହସ୍ପିଟାଲକୁ ବି ନେଇ ଆସିଲି।
ଯା ହଉ ମିଠି, ତୁ ମୋ ଜୀବନ ବଞ୍ଚେଇଦେଲୁ।
ସାଙ୍ଗ, ମୋତେ ଗୋଟେ କଥା ଦିଅ। ମୁଁ ଶ୍ରୀଙ୍କୁ ହସ୍ପିଟାଲ ନେଇକି ଆସିଛି ବୋଲି ତମେ ଶ୍ରୀଙ୍କ ଆଗରେ କେବେ କହିବନି।
ହେଲେ କାହିଁକି?
ଏ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ ସାଙ୍ଗ। କିଛି କଥା ଏମିତି ଥାଏ ଯାହା ବଡ଼ମାନେ ମୁହଁ ଖୋଲିକି କହିପାରନ୍ତିନି।
ଜଣା ନାହିଁ ତମ ଦି ଜଣଙ୍କ ଭିତରେ କାହିଁକି ଏତେ ଫାଇଟିଂ ଚାଲିଛି କେଜାଣି। ହେଲେ ମୁଁ ଭଲ ଭାବରେ ଜାଣିଛି ତମ ଦି ଜଣଙ୍କ ଭିତରେ ଯାହା ହେଲେ ବି ତମ ଦି ଜଣଙ୍କର ମେଣ୍ଟାଲିଟି ସେମ୍। କାହିଁକି ନା ଶ୍ରୀ ବି ଠିକ୍ ଏଇ କଥା କହୁଥିଲେ, ଯଦି ତମେ ଦି ଜଣ ଏତେ ସେମ୍ ତାହେଲେ ଛୋଟ ପିଲାଙ୍କ ଭଳିଆ ଫାଇଟିଂ କାହିଁ ଲାଗୁଛ?
ମୁଁ ତ ଫାଇଟିଂ କରିବା ପାଇଁ ଆଦୌ ଚାହେଁନି, ହେଲେ ଶ୍ରୀ କାହିଁକି କରନ୍ତି ତା ପଛରେ ନିଶ୍ଚୟ ତାଙ୍କ ପାଖରେ କିଛି କାରଣ ଥିବ। କିନ୍ତୁ ତମେ ମୋତେ ପ୍ରମିସ୍ କର, ମୁଁ ଶ୍ରୀଙ୍କୁ ହସ୍ପିଟାଲ ନେଇକି ଆସିବା କଥା ତାଙ୍କ ଆଗରେ କେବେ ବି କହିବନି, କି ତମେ ତାଙ୍କୁ ମୋତେ ଘରକୁ ଡାକିବା ପାଇଁ କେବେ ବି ବାଧ୍ୟ କରିବନି। ଆମେ ସବୁବେଳେ ଏମିତି ସାଙ୍ଗ ହେଇକି ରହିବାକୁ ହେଲେ ଏଣିକି ସବୁବେଳେ ଆଉ ଦେଖା ହେଇପାରିବେନି। ତମର ଯେତେବେଳେ ବି ମୋ ସହିତ ଦେଖା ହେବା ପାଇଁ ଇଚ୍ଛା ହେବ, ତମେ ଜେରିଙ୍କ ସହିତ ମୋତେ ଦେଖା କରିବା ପାଇଁ ଚାଲି ଆସିବ। ସାଙ୍ଗ, ତମେ ମୋ କଥା ରଖିବ ତ?
ଇଚ୍ଛା ତ ହଉନି ହଁ କରିବାକୁ, ହେଲେ ତମେ ଯେତେବେଳେ କହୁଛ ଠିକ୍ ଅଛି। ମୁଁ ତମକୁ କଥା ଦେଇଦେଲି ସିନା ସାଙ୍ଗ, ହେଲେ ମୁଁ ତମକୁ ବହୁତ ମିସ୍ କରିବି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ମତେ କୁହ, ଏମିତି ନ ଖାଇ ନ ପିଇ ଏତେ ସମୟ କିଏ ରୁହେ? ଦେଖିଲ ତ ଏବେ ତମ ଅବସ୍ଥା କ'ଣ ହେଲା। ଶ୍ରୀ, ତମେ କ'ଣ ଶିବରାତ୍ରି ପାଇଁ ଉପବାସ କରିଥିଲ କି?
ନାଇଁ ତ, ମୁଁ କାହିଁ ଉପାସ କରିବି? ମୁଁ ତ ଶିବରାତ୍ରି ପୂଜା ବି କରିନି।
ତାହେଲେ ତମେ ଦିନ ସାରା ଖାଇନଥିଲ କାହିଁକି? ମୁଁ ଯୋଉଦିନ ଟିଫିନ ଫିନିଶ ନ କରିଛି ସେଇଦିନରେ ମତେ ବହୁତ ଗାଳି ଦଉଛ। ତମ ପାଇଁ ଏ ରୁଲ ଲାଗୁ ହଉନି କାହିଁକି? ଆରେ ଆହୁରି ହସୁଛ ତମେ, ତୁମକୁ ଖରାପ ଲାଗୁନି? ତମେ ଜାଣିଛ ମତେ ଏକା ଏକା କ'ଣ ସବୁ କରିବାକୁ ପଡୁଛି?
ମିଠି, ତୁ କ'ଣ କାହାକୁ ଡାକିଥିଲୁ କି? ମାନେ ତୁ ମୋତେ ଏଠିକି ଆଣିଲୁ କେମିତି?
ତମେ ମୋତେ ପ୍ରମିସ୍ କର, ଶ୍ରୀଙ୍କୁ ହସ୍ପିଟାଲ ନେଇକି ଆସିଛି ବୋଲି ତମେ ଶ୍ରୀଙ୍କ ଆଗରେ କେବେ କହିବନି।
ଆରେ କେମିତି କ'ଣ, ମୁଁ ନିଜେ ଷ୍ଟ୍ରଙ୍ଗ ନା, ମୁଁ ଏକା ଏକା ତ ମୁଁ ନେଇ ଆସିଲି ନା କ'ଣ ତମ?
କାହିଁକି କେଜାଣି ମୋତେ ଏମିତି ଲାଗୁଛି ଯେମିତି ବୋଧହୁଏ ରାଜ ନିଶ୍ଚୟ ଆସିଥିଲେ।
ସବୁ କ୍ଲିୟର ହେଇଯାଇଛି ତ?
ହଁ, ଆପଣଙ୍କର ସବୁ ବିଲ୍ କ୍ଲିଅର। ସକାଳ ହେଲା ମାତ୍ରେ ତାଙ୍କୁ ଛାଡ଼ି ଦିଆଯିବ।
Thank you.
ମୋର ଟିକେ ଡେରି ହେଇଗଲା, ତମେ ଏତିକି ରଖ, ବାକି ଟଙ୍କା ମୁଁ ଏଟିଏମ୍ରୁ କାଢ଼ି ଆଣି ଦେଉଛି।
ଥାଉ ଅଙ୍କଲ, ୟାର କିଛି ଦରକାର ନାହିଁ। ଏ ଟଙ୍କା ଆପଣ ଆପଣଙ୍କ ପାଖରେ ରଖନ୍ତୁ, ମୁଁ ସବୁ ବିଲ୍ କ୍ଲିୟର କରିଦେଇଛି। ଏଇ ନିଅନ୍ତୁ ବିଲ୍। ସରି ଅଙ୍କଲ, ଆପଣଙ୍କ ସାଇନ୍ ପାଇଁ ଟିକେ ଚିଟିଂ କରିବାକୁ ପଡ଼ିଲା। ଆକ୍ଚୁଆଲି ଏମର୍ଜେନ୍ସି ପେମେଣ୍ଟ ଥିଲା ତ, ଆଉ ମୁଁ ମୋ ନାଁ ଦେବାକୁ ଚାହୁଁନଥିଲି, ସେଥିପାଇଁ ଆପଣଙ୍କ ନାଁରେ ସାଇନ୍ କରିଦେଲି।
କିନ୍ତୁ ବାବା, ମୋ ଝିଅକୁ ଚିଟିଂ ଆଦୌ ପସନ୍ଦ ନୁହେଁ।
ଜାଣିଛି।
ତାହେଲେ ତମେ ନିଜ ନାଁ କାହିଁକି ଦେଲନି?
କାହିଁକି ନା ଆପଣଙ୍କ ଝିଅଙ୍କୁ ଆଉ ଗୋଟେ କଥା ଭାରି ପସନ୍ଦ, ସ୍ୱାଭିମାନ। କେହି ତାଙ୍କୁ ହେଲ୍ପ କଲେ ତାଙ୍କୁ ଆଦୌ ବି ଭଲ ଲାଗେନି। ହସ୍ପିଟାଲର ବିଲ୍ ତ ଦେବାର ଅଧିକାର ସେ ମୋତେ କେବେ ବି ଦେବେନି, ସେଥିପାଇଁ ତାଙ୍କୁ ନ ଜଣେଇକି ମୁଁ ବିଲ୍ ଦେଇଦେଲି। ଆପଣ ପ୍ଲିଜ୍ ତାଙ୍କୁ ଏକଥା କହିବେନି, କାହିଁକି ନା ମୁଁ ତାଙ୍କୁ ଅପସେଟ୍ ଦେଖିପାରିବିନି। ମୁଁ ଆସୁଛି ଅଙ୍କଲ।
ବାବା, ତମେ ଶ୍ରୀକି ଦେଖା କରି ଟିକେ ଯିବନି?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।
अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Sub inspector, arrest him.
Okay madam.
ଛାଡ଼ିବିନି ମୁଁ ଆପଣଙ୍କୁ, ଛାଡ଼ିବିନି। ଆପଣ ମତେ ଧୋକା ଦେଇଛନ୍ତି।
Thank you madam. ଗତଥରର ଗୋଡାଉନ୍ ରେଡ୍ କରିବା ମିଶନ ଫେଲ୍ ହେଲା ପରେ ବି ଆପଣ ମୋତେ ପୁଣି ଥରେ ଭରସା କଲେ, ସେଥିପାଇଁ thank you so much.
Senior ହିସାବରେ ନିଜର ଜୁନିୟର ଉପରେ ଭରସା ରଖିବା ବହୁତ ଇମ୍ପୋର୍ଟାଣ୍ଟ ମିସେସ୍ ପ୍ରିୟା। ତାହେଲେ ତମର କାମ ବହୁତ ସହଜରେ ହେଇଯିବ। ତା ଛଡ଼ା ସମଟାଇମ୍ସ ମୁଁ ବହୁତ ଷ୍ଟ୍ରିକ୍ଟ ହେଇଯାଏ, ବଟ୍ ସେଥିରେ ମୋର କିଛି ମନ୍ଦ ଉଦ୍ଦେଶ୍ୟ ନଥାଏ, ବରଂ ମୋ ଜୁନିୟର୍ସମାନଙ୍କ ଭଲ ପାଇଁ ଥାଏ, ତାଙ୍କ ବେଟରମେଣ୍ଟ ପାଇଁ ଥାଏ। So don't say me thank you.
ଜାଣିଛି ମ୍ୟାଡ଼ାମ୍, ସେଥିପାଇଁ ଏଗେନ୍ thanks. ଆପଣଙ୍କ ପ୍ଲାନ୍ ଅନୁସାରେ ସବୁକିଛି ଠିକ୍ ହେଇଗଲା ମାମା। ସେ ଇନ୍ସପେକ୍ଟର ଅଭିନବ ତ୍ରିପାଠୀ ଧରା ପଡ଼ିଗଲେ। ସେ ତେଣୁ ପୁରୁଣା କ୍ରାଇମ୍ ଫାଇଲ୍ ରେକର୍ଡ ଦେଖି ଆପଣଙ୍କୁ ଆଉ ବିଷ୍ଣୁଙ୍କୁ ଜେଲ୍ ପଠେଇବେ ବୋଲି ଯୋଉ ଧମକ ଦଉଥିଲେ, ସେମିତି ସିଏ ଆଉ କେବେ କିଛି କରିପାରିବେନି।
ଆଚ୍ଛା, ଏସବୁ ତାହେଲେ ଏ ଶାଶୁ ବୋହୂଙ୍କ କାରନାମା। ଏଇମାନେ ତାହେଲେ ଇନ୍ସପେକ୍ଟର ରାଘବ ରାୟଚନ୍ଦକୁ ଫସେଇଛନ୍ତି ନାହିଁ? ଠିକ୍ ଅଛି, ଏବେ ମୋତେ ଯାଇ ସେ ଇନ୍ସପେକ୍ଟରକୁ କହିବାକୁ ହବ ଯେ ଏସବୁ ଖେଳ ଭବାନୀ ଆଉ ପ୍ରିୟାର। ଏଇମାନେ ରୀତିମତ ପ୍ଲାନ୍ କରି ଇନ୍ସପେକ୍ଟରକୁ ଆଇନ ହାତରେ ଧରେଇଛନ୍ତି।
ମା, ତୁ ମୋତେ କ୍ଷମା କରିଦେବୁ। ଆଜି ମୋ ପାଇଁ ତତେ ପୁରା ଗାଁ ଲୋକଙ୍କ ଆଗରେ ଅପମାନିତ ହେବାକୁ ପଡ଼ିଲା। କିଛି ଦୋଷ ନ କରିବି ତତେ ଆଜି ହାତରେ ହାତ କଡ଼ି ପିନ୍ଧିବାକୁ ହେଲା।
ନାଇଁ ପ୍ରିୟା, ସେମିତି କହନି। ତୋର ଏଥିରେ କିଛି ବି ଭୁଲ ନାହିଁ। ଭବାନୀ ଦେବୀ ମୋତେ ସବୁ କଥା କହିସାରିଛନ୍ତି। ପ୍ରଥମ କଥା ହେଲା, ସେ ପୋଲିସ ଅଫିସର ଅଭିନବ ଭବାନୀ ଦେବୀ ଆଉ ବିଷ୍ଣୁଙ୍କୁ ମିଛ କେସ୍ରେ ଫସେଇଥିଲେ, ଆଉ କଥା କଥାରେ ଜେଲ୍ ପଠେଇବେ ବୋଲି ବି ଧମକ ଦଉଥିଲେ, ଆଉ ସେ ଲୋକମାନଙ୍କୁ ଡରେଇ ଧମକେଇ ସେମାନଙ୍କ ଠାରୁ ପଇସା ଆଦାୟ କରୁଥିଲେ, ଆଉ ସେମାନଙ୍କୁ ବହୁତ ହଇରାଣ ବି କରୁଥିଲେ। ତେଣୁ ତୁ ଏସବୁ କରିଥିଲୁ ତାଙ୍କୁ ଆଇନ ହାତରେ ଧରେଇବା ପାଇଁ। ଏଇଟା ତ ଭଲ କଥା। ତାଙ୍କ ଭଳି ଦୁର୍ନୀତି କରୁଥିବା ଲୋକମାନଙ୍କର ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆଣିବାଟା ଉଚିତ ଥିଲା। ଆଉ ସେ ଦୃଷ୍ଟିରୁ ତୁ ଆଉ ଭବାନୀ ଦେବୀ ଯାହା ବି କରିଛ ଏକଦମ ଠିକ୍ କରିଛ। ଅନ୍ୟାୟ ଅପରାଧ କରୁଥିବା ଲୋକକୁ ଉଚିତ ଶିକ୍ଷା ଦେଇ ଗାଁ ଲୋକମାନଙ୍କୁ ନ୍ୟାୟ ଦେଇଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ସ୍ତ୍ରୀ ଯୋଉ ଶାଢ଼ୀ ପିନ୍ଧିଲେ ବି ସୁନ୍ଦର ଦେଖାଯିବେ, କାହିଁକି ନା ତାଙ୍କ ଉପରେ ସବୁ ଶାଢ଼ୀ ସୁଟ୍ କରେ।
ବିଷ୍ଣୁ, ମତେ ଏବେ ଛାଡ଼ ନା, ମତେ ଯାଇ ଜଲ୍ଦି ଫଙ୍କସନ୍ ପାଇଁ ରେଡି ହେବାକୁ ପଡ଼ିବ, ନହେଲେ ଲେଟ୍ ହେଇଯିବ।
ଲେଟ୍ ହେଇଯିବ ତ ହେଇଯାଉ, ସେଥିରେ କ'ଣ ଅଛି? ତମେ ଯେମିତି ଆକ୍ଟିଂ କରି ସେ ଇନ୍ସପେକ୍ଟର ଅଭିନବ ତ୍ରିପାଠୀଙ୍କୁ ତମ ପ୍ଲାନ୍ରେ ଫସେଇଥିଲ, ଆଉ ମୋ ସାମ୍ନାରେ ମିଛ ବାହାନା କରି ମାମାଙ୍କ ସହିତ ଘରୁ ବାହାରି ଚାଲି ଯାଇଥିଲ, ତ ଠିକ୍ ସେମିତି ତମେ ଯଦି ଫଙ୍କସନ୍ ପାଇଁ ଲେଟ୍ ହେଇଯିବ ତ ହେଇଯାଉ, ତମେ ସେମିତି କିଛି ଗୋଟେ ମିଛ ବାହାନା କରି ମ୍ୟାନେଜ୍ କରିନେବ। କାହିଁକି ନା ମୁଁ ଜାଣିଛି ମୋ ସ୍ତ୍ରୀ ଚାହିଁଲେ ସବୁ କିଛି ମ୍ୟାନେଜ୍ କରିଦେଇପାରିବେ, କାହିଁକି ନା ସିଏ ମୋ ସ୍ତ୍ରୀ, ମୋ ଭଳିଆ ଜଣେ ଦୁଷ୍ଟ ହଜବେଣ୍ଡର ଶାନ୍ତ, ସରଳ ଆଉ ଇଣ୍ଟେଲିଜେଣ୍ଟ ସ୍ତ୍ରୀ।
ଛାଡ଼ ନା ବିଷ୍ଣୁ, ଘୁଞ୍ଚ ଟିକେ। ମତେ ଏବେ ଫଙ୍କସନ୍ ପାଇଁ ରେଡି ହେବାକୁ ପଡ଼ିବ, ନହେଲେ ସେପଟେ ଲେଟ୍ ହେଇଯିବ।
ଲେଟ୍ ହେଇଯିବ ତ ହେଇଯାଉ, ମୁଁ ତ ତମକୁ ଜମା ବି ଛାଡ଼ିବିନି।
ବିଷ୍ଣୁ, ଛାଡ଼ ମତେ।
ଆରେ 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 ଆରେ, କୁଆଡ଼େ ଯାଉଛ? ଆରେ ରୁହ। ପ୍ରିୟା, ଏଇଟା କ'ଣ କହିଲ? ଗୋଟେ ପଟେ ତ ମାମା ସବୁବେଳେ କହୁଛନ୍ତି ତାଙ୍କୁ ଖାଲି ନାତି କି ନାତୁଣୀ ଦରକାର, କିନ୍ତୁ ଏଠି ତାଙ୍କ ବୋଉ ମୋ ପାଖକୁ ବି ଆସୁନାହାନ୍ତି, ମୋ କଥା ଟିକେ ବି ଭାବୁନାହାନ୍ତି, କେବଳ ଶାଶୁଙ୍କର ଫଙ୍କସନ୍ କଥା ଭାବୁଛନ୍ତି। ପ୍ରିୟା, ମୋ କଥା ମାନ, ମୁଁ ସତ କହୁଛି। ମାମା ତମେ ଫଙ୍କସନ୍ ଗଲେ ଯେତିକି ଖୁସି ହେବେନି, ତାଠୁ ଅଧିକା ଖୁସି ହେବେ ତମେ ନାତି କି ନାତୁ। ସୁନ୍ଦର, ଅତି ସୁନ୍ଦର। ପ୍ରିୟା, ମୁଁ ଏବେ ତ କହିବି, ତମେ କିଛି ଗୋଟେ ବାହାନା କରି ଆଜି ଘରେ ମୋ ସହିତ ରହିଯାଅ, ପ୍ଲିଜ୍ ପ୍ଲିଜ୍।
ତମେ ବି ନା ସତରେ ବିଷ୍ଣୁ ପୁରା ପାଗଳ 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 ହେଇଗଲାଣି।
ପ୍ରିୟା ପ୍ଲିଜ୍, ମୋ କଥା ଶୁଣ ପ୍ରିୟା, ପ୍ଲିଜ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ ମାନିନୀ, ମୋ ପାଖରେ ଗୋଟେ ବହୁତ ବଢ଼ିଆ ଆଇଡିଆ ଅଛି। ବହୁତ ବଢ଼ିଆ କ'ଣ, ସେଟା ପୁରା ଏକ୍ସଟ୍ରା ଅର୍ଡିନାରୀ ଆଇଡିଆ। କିନ୍ତୁ ମତେ କାହିଁ ଲାଗୁନି ତମେ ମୋ ଆଇଡିଆରେ ରାଜି ହବ ବୋଲି।
ଦିଦି, ଆଗ ଆଇଡିଆଟା ତ କ'ଣ କୁହନ୍ତୁ, ତାପରେ ମୁଁ ଦେଖିବିନି।
ନା ନା, ମୁଁ ଯେତିକି ଜାଣିଛି ତମେ ମୋ ଆଇଡିଆ ଶୁଣିଲେ ଜମାରୁ ବି ରାଜି ହବନି। କିନ୍ତୁ ଜଣେ ଲୋକ ଅଛନ୍ତି, ଯଦି ସିଏ କହିବେ ତମେ ତାହେଲେ ନିଶ୍ଚୟ ରାଜି ହବ।
ଦିଦି, ଆପଣ ତ ଜାଣିଛନ୍ତି ନା ମୁଁ କେତେ ଟେନସନରେ ଅଛି। ଆରେ ଆପଣ କଥାଟାକୁ ବୁଲେଇ ବଙ୍କେଇ ନ କହିକି ସିଧା ସିଧା କୁହନ୍ତୁ।
ମାନିନୀ, ପ୍ରୋବ୍ଲେମ ତ ସଲ୍ଭ, ତମେ କ'ଣ ପାଇଁ ଆଉ ଟେନସନ ନଉଛ? ଶୁଣ, ତମ ଜେଜେମା ଆସୁଛନ୍ତି ତ ଆସନ୍ତୁ, ସିଏ ତମକୁ ତମ ସ୍ୱାମୀଙ୍କ ସହିତ ଦେଖିବେ ଆଉ ଖୁସିରେ ଗାଁକୁ ଚାଲିଯିବେ। ଏଇଟା ନିଶ୍ଚୟ ହବ, ଏଇ କାମ ମୁଁ କରିବି।
ଦିଦି, ଆପଣଙ୍କର ଦେହ ଭଲ ଅଛି ତ? ଆପଣ ରୁହନ୍ତୁ, ମୁଁ ଆପଣଙ୍କ ପାଇଁ ମେଡିସିନ ନେଇକି ଆସୁଛି।
ମାନିନୀ, ରୁହ ରୁହ ରୁହ। ମାନିନୀ, ତମେ ଟିକେ ଦୟାକରି ଚୁପ୍ ରହିବ। ମୁଁ କେତେ ଖୁସି ହେଇକି ତମକୁ ଏ କଥା କହୁଛି, ତମେ ଖୁସି ନ ହେଇକି ମତେ ମେଡିସିନ କଥା କହୁଛ। ଏବେ ମୋ ସହିତ ଆସ, ମୁଁ ତମକୁ ମୋ ଆଇଡିଆ କଥା କହୁଛି। ମାନିନୀ, ତମେ ମୋ ସହିତ ଆସ। ଆସ ତ।
ଆରେ ଦିଦି।
ଅଭି।
କ'ଣ ହେଇଛି ମୟୂରୀ ଆଣ୍ଡ ମାନିନୀ, ତମେ ଏତେ ଟେନ୍ସଡ୍ କ'ଣ ପାଇଁ ଅଛ? କ'ଣ ହେଇଛି? ଏନି ପ୍ରୋବ୍ଲେମ୍?
ମୁଁ କିଛି ଜାଣିନି, ଦିଦି ମୋତେ ଏଠିକି ନେଇ ଆସିଲେ।
ଅଭି, ମୁଁ କହୁଥିଲି କି ମାନିନୀ ଆପଣଙ୍କ ୱାଇଫ୍।
ମୟୂରୀ, ତମେ ଇଏ କ'ଣ କହୁଛ?
ଦିଦି,
ମୁଁ ଏବେ ଯାହା କହିବାକୁ ଯାଉଛି ସେ କଥା ଶୁଣି ତମେ ଦି ଜଣ ବେଶୀ ଶକ୍ ହବନି। ମୁଁ କହୁଥିଲି କି ଆପଣ ମାନିନୀଙ୍କ ହଜବେଣ୍ଡ ହବାର ଆକ୍ଟିଂ କରିପାରିବେ? ବାସ୍ କିଛି ଦିନ ପାଇଁ।
ଆକ୍ଟିଂ?
ଦିଦି, ଆପଣ ଯଦି ମୋତେ ଏ କଥା ଆଗରୁ କହିଥାନ୍ତେ ତାହେଲେ ମୁଁ ମନା କରିଦେଇଥାନ୍ତି। ଏବେ ଯିବା ଆସନ୍ତୁ।
ମାନିନୀ, ତମେ ଟିକେ ଚୁପ୍ ରୁହ। ଅଭି, ମାନିନୀ ଏବେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଛନ୍ତି। ତାଙ୍କ ଜେଜେମା ଗାଁରୁ ଆସିଛନ୍ତି ମାନିନୀକୁ ଦେଖା କରିବା ପାଇଁ। ସେ ଜାଣିଛନ୍ତି ମାନିନୀଙ୍କ ବାହାଘର ହେଇଯାଇଛି, ହେଲେ ସେ ଜାଣିନାହାନ୍ତି ତାଙ୍କର ସେ ନନସେନ୍ସ ସ୍ୱାମୀଟା ତାଙ୍କୁ ଛାଡ଼ି ଦେଇକି ପଳେଇଛନ୍ତି ବୋଲି। ଏମିତିରେ ବି ସେ ମାନିନୀଙ୍କ ହଜବେଣ୍ଡକୁ ଦେଖିନାହାନ୍ତି। ଖାଲି ଏତିକି ନୁହଁ, ତାଙ୍କର ହାର୍ଟ ପ୍ରୋବ୍ଲେମ ବି ଅଛି। ସୋ ମୁଁ କିଛି ବି ରିସ୍କ ନେବାକୁ ଚାହୁଁନି। ସେମିତିରେ ବି ସେ ମାନିନୀର କଷ୍ଟ ଯଦି ଦେଖିବେ ତାହେଲେ ସେ ସହିପାରିବେନି। ଆଉ ଏଇ ସମୟରେ ଯଦି ଆପଣ ମାନିନୀଙ୍କ ହଜବେଣ୍ଡ ହବାର ଆକ୍ଟିଂ କରିବେ ତାହେଲେ ବହୁତ ଭଲ ହବ। ପ୍ଲିଜ୍ ଅଭି, ଆପଣ ମନା କରିବେନି ପ୍ଲିଜ୍।
କିନ୍ତୁ ମୟୂରୀ, ମୁଁ କେମିତି ଆକ୍ଟିଂ?
ଚୁପ୍ ରୁହନ୍ତୁ। ଆପଣ କଲେଜ ଟାଇମ୍ରେ ଭଲ ଆକ୍ଟିଂ କରନ୍ତି ବୋଲି ମୋତେ ଜ୍ଞାନ କହୁଥିଲେ। ଖାଲି ଆକ୍ଟିଂ ନୁହଁ, ଆପଣଙ୍କୁ ଆକ୍ଟିଂ ପାଇଁ ବହୁତ ଆୱାର୍ଡସ୍ ବି ମିଳୁଥିଲା। ଯଦି ସେତେବେଳେ ଆପଣ ଆକ୍ଟିଂ କରିକି ଆୱାର୍ଡ ନେଇପାରୁଥିଲେ ତ ଏବେ କାହା ଭଲ ପାଇଁ କାହିଁ ଆକ୍ଟିଂ କରିପାରିବେନି? ପ୍ଲିଜ୍ ଅଭି, ମୋତେ ମନା କରିବେନି। ଆପଣ ଯଦି ମୋତେ ମନା କରିବେ ତାହେଲେ ମୁଁ ବହୁତ ହର୍ଟ ହେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣ, ଆମେ ତମ ସହିତ କଥା ହେବାକୁ ଚାହୁଁନୁ, ସୋ ତମେ ଏବେ ଆସିପାର।
ଆଚ୍ଛା ମୋ ପ୍ୟାରି ପ୍ୟାରି ବୋହୁରାଣୀ ମାନେ, ତମେ ମାନେ କ'ଣ ରେଲୱେ ଷ୍ଟେସନରେ ଯୋଉ ଆନାଉନ୍ସମେଣ୍ଟ ହୁଏ ସେସବୁ ଶୁଣିନ? ଯାତ୍ରୀଗଣ କୃପା କରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 2004 ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ ପ୍ଲାଟଫର୍ମ ନମ୍ବର 1କୁ ଆସୁଛି। ଏସବୁ ସେମାନେ ସମସ୍ତେ ଶୁଣିବେ ବୋଲି କୁହନ୍ତି ନା ସେମାନଙ୍କର କାମ ବୋଲି ସେମାନେ କୁହନ୍ତି? ଠିକ ସେମିତି ତମେମାନେ ମୋ କଥାକୁ ଗୁରୁତ୍ୱ ଦେଇକି ଶୁଣ କି ନ ଶୁଣ, ତମମାନଙ୍କୁ କହିବାଟା ହେଉଛି ମୋର ଡ୍ୟୁଟି, ସେଥିପାଇଁ ମୁଁ କହିଦଉଛି। You C, ବୋହୂ ନମ୍ବର 1 ଆଣ୍ଡ ବୋହୂ ନମ୍ବର 3, ଆମ ଘରକୁ ଯିଏ ଆସିବାକୁ ଯାଉଛନ୍ତି ସିଏ ମୋ ମା ନୁହନ୍ତି, ସିଏ ହଉଛନ୍ତି ମୋ ଜେଜେମା। ଆଉ ସିଏ ନା ମୋତେ ବହୁତ ଭଲ ପାଆନ୍ତି। ତମମାନେ ଯୋଉ ତମର ଏଇ ଫଲ୍ସ ଇଗୋ ଆଉ ରାଗ ମୋ ଆଗରେ ଦେଖାଉନ, ସେଇଟା ଦେଖିକି ମୁଁ ତ ସହିଯାଉଛି, ହେଲେ ମୋ ଜେଜେମା ତମମାନଙ୍କର ଏଇ ଆଟିଟ୍ୟୁଡ ଦେଖିଲେ ନା ସିଏ ଆଉ ଜମାରୁ ଛାଡ଼ିବେନି, ବଡ଼ି ଧରିକି ତମମାନଙ୍କୁ ପୁରା ସାଇଜ କରିଦେବେ। ହଁ, ମୋ ଜେଜେମା ମହାବାତ୍ୟା ନୁହନ୍ତି, ସିଏ ହଉଛନ୍ତି ସୁନାମି। ତାଙ୍କ ଆଖି ଆଖି ନୁହଁ, ଯେମିତି ଗୋଟେ CCTV camera. ସେଥିରେ ସିଏ କେତେବେଳେ କ'ଣ ରେକର୍ଡ କରିବେ ସେ କଥା ଆମେ କ'ଣ ସ୍ୱୟଂ ଭଗବାନ ବି କହିପାରିବେନି। ମୋ ଜେଜେମାଙ୍କ ମୁହଁ ନା, ମୋ ଜେଜେମାଙ୍କ ମୁହଁ ପୁରା ଗୋଟେ ଗ୍ରାଇଣ୍ଡର ଭଳିଆ। ଥରେ ଗ୍ରାଇଣ୍ଡ ହବା ଷ୍ଟାର୍ଟ କରିଦେଲା ମାନେ କଥା ସେଇଠି ସରିଲା। ତାଙ୍କୁ ନା ରୋଷ୍ଟ କରିବା ଆଉ ପୋକ୍ କରିବା ବହୁତ ଭଲ ଭାବରେ ଜଣା। ଜାଣିଛ, ବୋହୂ ନମ୍ବର 1 ଆଣ୍ଡ ବୋହୂ ନମ୍ବର 3, ମୋ ଜେଜେମା ନା ମଣିଷଙ୍କର ମୁହଁ ଦେଖିକି ସେ ଲୋକଟା ମନରୁ କେମିତି ସବୁ ଜାଣିଯାଆନ୍ତି। କାହିଁକି ନା ମୋ ଜେଜେମା ହେଉଛନ୍ତି ଜଣେ ବହୁତ ଭଲ ଫେସ୍ ରିଡର। ଖାଲି ସେତିକି ନୁହଁ, ସିଏ ବହୁତ ଇଣ୍ଟେଲିଜେଣ୍ଟ ବି। ତମମାନେ ମୋତେ ସବୁବେଳେ କୁହ ନା ମୁଁ ବହୁତ ଖରାପ ବୋଲି, ତାହେଲେ ତମମାନେ ଥରେ ଭାବ, ଆମ ଘରକୁ ଯିଏ ଆସୁଛନ୍ତି ସିଏ ହଉଛନ୍ତି ମୋ ଜେଜେମା। ତାମାନେ ସିଏ କେମିତି ହେଇଥିବେ ତମେମାନେ ଭାବି ପାରୁଛ ତ?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଧାରା, ଆରେ ମା, ତୁ ଏଠି ବସିଛୁ କ'ଣ ପାଇଁ? ଆରେ ସେପଟେ ବ୍ରେକଫାଷ୍ଟ ରେଡି ହେଇସାରିଲାଣି, ଡାଇନିଂ ହଲ୍ରେ ସମସ୍ତେ ତୋତେ ଅପେକ୍ଷା କରିଛନ୍ତି। ଚାଲ ଖାଇବୁ, ଚାଲ।
ନାଇଁ ମା, ମତେ ଇଚ୍ଛା ହଉନି, ଆପଣ ଯାଆନ୍ତୁ।
ତୁ କାଲିଠୁ ପା କିଛି ଖାଇନୁ, ଆଉ ମନା କରୁଛୁ କ'ଣ? ଚାଲ ଖାଇବୁ, ଚାଲ।
ନାଇଁ ମା, ସେଇଠି ଅମ୍ବର ସାର୍ ଥିବେ, ତାଙ୍କ ଆଖି ଆଗରେ ମୁଁ ଖାଇପାରିବିନି, ତାଙ୍କ ଚେହେରା ମୁଁ ଦେଖିପାରିବିନି।
ଦେଖ ମା, ପଛ କଥାକୁ ଧରି ବସିଲେ ଆମେ ଜୀବନରେ କେବେ ବି ଆଗକୁ ଆଗେଇ ପାରିବାନି। ସବୁ କଥାକୁ ଭୁଲି ଆମକୁ ଆଗକୁ ଆଗେଇବାକୁ ହବ ମା। ଚାଲ ଖାଇବୁ, ଚାଲୁ, ଚାଲ ମୋ ସାଙ୍ଗରେ।
ମା, ଆପଣ ମତେ ବାଧ୍ୟ କରନ୍ତୁନି, ଆପଣ ଯାଆନ୍ତୁ ଏଇଠୁ।
ହଉ ଠିକ ଅଛି। ନାଇଁ, ସେ ମନା କଲା ଅମ୍ବର ସହିତ ଗୋଟେ ଟେବୁଲରେ ବସି ଖାଇବନି।
ଅମ୍ବର, ତତେ ଏମିତି ଆକ୍ଟିଂ କରିବାକୁ ପଡ଼ିବ ଯେମିତି କିଛି ବି ହେଇନି। ତତେ ତୋ ଇମୋସନ୍ସକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ବହୁତ ଜୋରେ ଭୋକ କଲାଣି। କ'ଣ ରନ୍ଧା ହେଇଛି? କିଏ ଟିକେ ସର୍ଭ କରିଦେବ? ହୁଁ ମା, ଟିକେ ବାଢ଼ି ଦେବ ପ୍ଲିଜ୍।
ସରି, ମୁଁ ସେମିତି ଜଣେ ମଣିଷଙ୍କ ସହିତ ବସିକି ଖାଇପାରିବିନି ଯାହାଙ୍କ ମନରେ ନା ପଶ୍ଚାତାପ ଅଛି ନା କିଛି ଭୁଲ କରିବାର ଲାଜ ଅଛି। ଧ୍ରୁବ, ମୁଁ ଯାଉଛି, ତମେ ବି ଆସ, ଆମେ ଆମ ରୁମ୍ରେ ବସିକି ବ୍ରେକଫାଷ୍ଟ କରିବା।
ରୁହ ଆରୁ, ମୁଁ ବି ତମ ସହିତ ଆସୁଛି।
ସାଧନା, ତମେ କ'ଣ ପାଇଁ ବସିକି ଅଛ? ଆସ, ଆମେ ବି ଯିବା। ଯେଉଁ ଲୋକ ନିଜ ସ୍ତ୍ରୀର ହେଇପାରିଲାନି, ସେମିତି ଲୋକ ସାଙ୍ଗରେ ଗୋଟେ ଟେବୁଲରେ ବ୍ରେକଫାଷ୍ଟ କରିବା ଜମା ବି ପସିବଲ୍ ନୁହଁ। ଯେ ଏକା ବଞ୍ଚିବାକୁ ଚାହେଁ ତାଙ୍କୁ ଆମେ ଶାନ୍ତିରେ ବଞ୍ଚିବାକୁ ଦେବା, ଏଇଟା ଆମର ଡ୍ୟୁଟି। ତାକୁ ଡିଷ୍ଟର୍ବ କରିବା ଜମା ବି ଠିକ୍ ହେବନି। ଆସ।
ଏଠି ଯାହା ସବୁ ହଉଛି ସେ ସବୁକୁ ଦେଖିବା ପରେ ଅଲରେଡ଼ି ମୋ ପେଟ ପୁରି ସାରିଛି। ଭୋକ ନାହିଁ ଯେତେବେଳେ ମୁଁ ଆଉ କ'ଣ ଖାଇବି? ମୁଁ ବି ଯାଉଛି।
ଇନ୍ଦୁ ରହ, ମୁଁ ଏଠି ଏକୁଟିଆ ରହି କ'ଣ କରିବି? ଏମିତିରେ ମୋତେ ବି ଭୋକ ଲାଗୁନି, ଚାଲ ଯିବା।
ମୁଁ ବି ଏଠି ରହି ଏମାନଙ୍କ ଘର କଥାରେ ମୁଣ୍ଡ ପୁରେଇବାଟା ଠିକ୍ ହବନି। ମୁଁ ବି ଏଠୁ ଯାଏ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଧାରା, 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 ଦେଖିଲୁ, ଦେଖିଲୁ ଏ ଶାଢ଼ୀର ଡିଜାଇନଟା କେମିତି ଲାଗୁଛି? ଏଇ ଡିଜାଇନଟା ମୁଁ ତିଆରି କରିଛି, କିନ୍ତୁ ଆରୁ ମତେ କହୁଛି ଏଇ ଡିଜାଇନଟା କୁଆଡ଼େ ତୁ ଆଗରୁ ତିଆରି କରିଥିଲୁ ଆଉ ମୁଁ ସେଇଟାକୁ କପି କରିଛି।
ସାଧନା ଆପା, ମୁଁ ଠିକ କହୁଛି। ଧାରା ଆପା ଏଇଭଳିଆ 200 ପ୍ଲସ୍ ଡିଜାଇନ ଶାଢ଼ୀ ତିଆରି କରିସାରିଛି।
ଧାରା, ଏବେ ତୁ କହିଲୁ ଏ ଶାଢ଼ୀଟା ମୁଁ କପି କରିଛି ନା ନିଜେ ନିଜ ଆଇଡିଆରେ ତିଆରି କରିଛି?
ଆରୁ ହୁଏତ ଏମିତି ଡିଜାଇନ୍ସ ମୁଁ ଆଗରୁ ତିଆରି କରିଥିବି, ହେଲେ ସାଧନା ଆପା ପ୍ରଥମ ଥର ପାଇଁ ସବୁ କରିଛି ନା, ସୋ ଆମକୁ ତାଙ୍କୁ ଅପ୍ରିସିଏଟ୍ କରିବା କଥା, ତା ଇଣ୍ଟରେଷ୍ଟକୁ ପ୍ରେସ୍ କରିବା କଥା।
ଏକ୍ଜାକ୍ଟଲି, ମୁଁ ବି ସେଇ କଥା କହୁଛି। ତାହେଲେ ତୁ ବି ତ ଆମକୁ ଟିକେ ଚାନ୍ସ ଦେ ତୋର ଇଣ୍ଟରେଷ୍ଟକୁ ଆପ୍ରିସିଏଟ୍ କରିବା ପାଇଁ। ଚଲ, ଏଇଠି ଏବେ ନ ବସିକି ତୁ ତୋ କାମରେ ଫୋକସ୍ କର। ଚାଲ, ଷ୍ଟାର୍ଟ କର।
ନାଇଁ, ମୋର ଏବେ କୌଣସି ବି କାମ କରିବାର ମୁଡ୍ ନାହିଁ।
ଧାରା ଅପା, ସେମିତି କହି ତୁ ତ ନିଜ କଥାରୁ ଓହରି ଯାନା।
ମୁଡ୍କୁ ତିଆରି କରାଯାଏ ଧାରା। ଇଚ୍ଛାକୁ ନିଜ ଆୟତ୍ତରେ ରଖିଲେ ସବୁ କିଛି କାମ ନିଜ ହିସାବରେ ହୁଏ, ଆଉ ଆମେ ଯଦି ତା ଆୟତ୍ତକୁ ଚାଲିଯିବା ତାହେଲେ ସବୁ କିଛି କାମ ଗଡ଼ବଡ଼ ହେଇଯାଏ, ଏମିତିକି ଜୀବନ ବି।
ଅପା, ତୁ ପରା ଆମକୁ ନିଜେ ଶିଖେଇଛୁ, ଆମ କାମ ହିଁ ଆମ ପରିଚୟ। ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ବି ଆମକୁ କାମ କରିବା ପାଇଁ ପଡ଼ିବ। ତୁ ପରା ସବୁବେଳେ ଆମକୁ ଗୀତା ପଢ଼ି କହୁ, କର୍ମଣ୍ୟେ ବାଧିକା ରସ୍ତେ ମା ଫଳେଷୁ କଦାଚନ। କର୍ମ କରିଚାଲ, ଫଳ ପାଇଁ କେବେ ବି ଆଶା ରଖନି। ଆମମାନଙ୍କୁ ଶିଖେଇଥିବା କଥା ତୁ କେମିତି ଭୁଲି ଯାଉଛୁ ଅପା?
ହଁ ଧାରା, ମା ଆମକୁ କ'ଣ ଶିଖେଇଛନ୍ତି? ମା ଆମକୁ କହିଛନ୍ତି ନା ସବୁବେଳେ ନିଜ ଗୋଡ଼ରେ ନିଜେ ଛିଡ଼ା ହବ। ତାହେଲେ ଠିକ ଅଛି, ଏବେ ଚାଲ ଉଠ, ତୁ ତ କାମ ଷ୍ଟାର୍ଟ କର। ଆଉ ତୁ ଯଦି କାମ ନ କରିବୁ ତାହେଲେ କ'ଣ ହବ କହିଲୁ? ଲସ୍ ହିଁ ତ ହବ ନା। ଆଉ କାମ କଲେ ତୋ ମାଇଣ୍ଡ ଡାଇଭର୍ଟ ରହିବ ଆଉ ତୋତେ ଭଲ ବି ଲାଗିବ।
ହଉ, ଠିକ ଅଛି।
ମୁଁ କ'ଣ ଧାରାଙ୍କ ସାଙ୍ଗରେ କଥା ହେବି? ଯଦି କଥା ହୁଏ ତାହେଲେ ହୁଏତ ସେ ସବୁ ବୁଝିଯିବେ ଆଉ ଆମ ଭିତରେ ଥିବା ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ବି କ୍ଲିୟର ହେଇଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।